ବର୍ଷଯାକ ପାଣି ଚିନ୍ତା, ପାନୀୟ ଜଳ ପାଇଁ ଡହଳ ବିକଳ ରାୟଗଡ଼ା ଥେରୁବାଲି ଟାଲିସାହିର ବସ୍ତି ବାସିନ୍ଦା। ଏନେଇ ପ୍ରଶାସନ ଅଧିକାରୀଙ୍କୁ ଦୁଃଖ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନାହିଁ। ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ନିର୍ମାଣ କରାଗଲା। ଥେରୁବାଲି ରେଳ ଷ୍ଟେସନର ଅପରପକ୍ଷେ 1 ଲକ୍ଷ କ୍ଷମତା ସମ୍ପନ୍ନ ଟ୍ୟାଙ୍କ ନିର୍ମାଣ ହେବା ସହିତ ଅତ୍ୟାଧୁନିକ ପଦ୍ଧତିରେ ବିଶୋଧନ କରି ପାନୀୟ ଜଳ ଯୋଗାଇ ଦେବାରେ ବ୍ୟବସ୍ଥା କରାଗଲା। କିନ୍ତୁ ଟ୍ୟାଙ୍କରୁ ଦିନକୁ ଥରେ ମାତ୍ର 1 ଘଣ୍ଟା ପାଇଁ ପାଣି ଦିଆଯାଉଛି। ନିର୍ବାହୀ ଯନ୍ତ୍ରୀ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଦୁଇଥର ପାଣି ଯୋଗାଇ ଦେବା ସହିତ ଖରାପ ଥିବା ନଳକୂଅ ମରାମତି ଯଥାଶୀଘ୍ର କରିବେ ବୋଲି କହିଛନ୍ତି।
ପାଣି ବେଶୀ ପ୍ରୋବ୍ଲେମ୍ ଅଛି ଏଇ ଗାଁରେ। ଝଗଡ଼ା ପାଟି ସବୁଦିନ ମାଡ଼ପିଟା ହେଉଛୁ। ପାଣି ମିଳୁନାହିଁ, 2 ହାଣ୍ଡି 4 ହାଣ୍ଡି ମିଳୁଛି। ସବୁଦିନ ଝଗଡ଼ା ହେଉଛି, ମାଡ଼ପିଟା ବି ହେଇଯାଉଛି। ଆଉ କୋଉ ନଦୀ ନାହିଁ, ନାଳ ନାହିଁ, କିଛି ନାହିଁ ପାଖରେ।
ପାଣିର ସମସ୍ୟା ଅଛି। ଖରାଦିନ ପାଣି ମିଳୁନାହିଁ ଆମକୁ। ଚାରି ଚାରି ହାଣ୍ଡି ବଣ୍ଟା କରୁଛୁ। ପାଣି ଟାଙ୍କି ଦିଆ ହେଇଛି ଗଲା, ସେ 2 ଘଣ୍ଟା ପାଣି ଏକା ଛାଡୁଛି। ଖରାଦିନ ଅଣ୍ଟିବ କି ସେ 2 ଘଣ୍ଟା ପାଣିରେ? ଗୋଟେ ଗୋଟେ ପଏଣ୍ଟରେ 10 ଘର, 12 ଘର, 18 ଘର ମିଶା ହଉଛୁ।
ଯାହା କମ୍ପ୍ଲେଣ୍ଟସ୍ ମୁଁ ଯାହା ବୁଝୁଥିଲି, ସେଥିରେ ସେମାନେ ସେ ଟାଇମ୍ ପିରିୟଡ଼ ଆହୁରି ଅଧିକା ବଢ଼ାଇବା ଲାଗି କହୁଛନ୍ତି। ଆମର ପ୍ରେଜେଣ୍ଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ସବୁ ପମ୍ପ ଡ୍ରାଇଭର ସବୁ ଜାଗାରେ ଚଲେଇବେ। ଯଦି ସେ ପମ୍ପ ଡ୍ରାଇଭର ସେକେଣ୍ଡ ହାଫ୍ଟା ଚଲଉନଥିବ, ମୁଁ ସେ ଜିନିଷଟାକୁ ଏନ୍ସିଓର କରିଦେବି। ଆଉ ସେ ଏନି ହାଉ ସେ ଦୁଇଟା ଏକ ସକାଳେ ଏବଂ ସନ୍ଧ୍ୟାରେ 2 2 ଘଣ୍ଟା ପାଣି ସେମାନେ ପ୍ରୋଭାଇଡ଼ କରିବେ।